ମର୍ଣ୍ଣିଂ ଶିରଡି। ଆଉ ଆଜି ଆମେ ସକାଳୁ ସକାଳୁ ବାହାରି ଗଲିନ ଫେର୍ ବୁଲି ଯିବାର୍ ଲାଗି, ଦର୍ଶନ କରି ଯିବାର୍ ଲାଗି। ଆମେ ଯାଉଛୁ ଆଜି ଭୀମାଶଙ୍କର ଯାଉଛୁ। ଭୀମାଶଙ୍କର ଶିରଡ଼ିରୁ 180 କିଲୋମିଟର ଅଛେ। ଆମର ଗାଡ଼ି ବୁକ୍ ଅଛେ, ଟ୍ରାଭେଲର। ନାଇଁ।
शिरडी का लुक दिखा रहा है क्या?
हाँ।
अच्छा, मंदिर के बाद दिखाओ, मंदिर।
हाँ, दिखाएंगे, दिखाएंगे, हाँ। ତ ଆଜି ଆମେ ଭୀମାଶଙ୍କର ଯାଉଛୁ। ଆଉ ଭୀମାଶଙ୍କର ହିଁ ଖାଲି, ଭୀମାଶଙ୍କର ଗୋଟେ ଜ୍ୟୋତିର୍ଲିଙ୍ଗ ଏ। ତ ଭୀମାଶଙ୍କର ହିଁ ଆମେ ଖାଲି ଯିବୁ, ଆରୁ ବାକି ନିକେ ଟାଇମ୍ ନାଇଁ ହୁଏ କି ହେଲେ କି 180 କିଲୋମିଟର ଅଛି, ତ ସେନୁ ବି ଟାଇମ୍ ଇଟା ହେଇଯିବା। ନେକ୍ସଟ ଥର ଆମେ ଯାଇଥିଲୁ ଯେ 11 ବଜେ ଶିରଡ଼ିକେ ପହଞ୍ଚିଥିଲୁ। ଦେଖୁ ଇଥର କେତେବେଲେ ପହଞ୍ଚିମୁ କାଣା ଯେ। ଆଉ ଏବେ ଆମେ ଟିଫିନ୍ ଖାଇବାର୍ ଲାଗି ଟିକେ ଯାଉଛୁ। ଆକ୍ଚୁଆଲି ଇନର୍ ଟିଫିନ୍ ନା ବିରି ବରା ବହୁତ ଖଟା ଲାଗୁଛି। ବିରିରେ, ଖାଲି ବିରିରେ କରସନ୍ ନା, ସେଥିର୍ ଲାଗି ଏତେ ଭଲ୍ ନାଇଁ ଲାଗ୍ବାର୍। ତ ସକାଲର୍ 6:30 ହେଇଛେ, ଟିଫିନ୍ ଟୁଫିନା ବି ଭଲସେ ନାଇଁ ଖୁଲବାର୍ ତାଲି। ଦେଖୁ ମିଲୁଛେ କି ନାଇଁ ଯେ। ଦେଖୁ। इडली वड़ा, इडली वड़ा। मैगी वगैरह कुछ मिलता तो बहुत अच्छा होता। ଦେଖସୁ ଆମେ କାଣା ଖାଇବାରଟା ମିଲୁଛେ ଯେ। ହ୍ୟାଲୋ, ଏବେ ଆମେ ମ୍ୟାଗି ଖାଇବା ଲାଗି ଆସିଗଲୁନ। ଇନୁ ନା ମସାଲା ମ୍ୟାଗି ପ୍ଲେଟ୍ କେତେକା? 70 ରୁପିଜ୍, ଆର୍ ପ୍ଲେନ୍ ମ୍ୟାଗି ହଉଛେ 50 ରୁପିଜ୍। ତ ଆମେ ମସାଲା ମ୍ୟାଗି ଅର୍ଡ଼ର କରିଛୁ, କେନ୍ତା ଲାଗୁଛେ ଦେଖମା, ଭଲ୍ ଲାଗୁଛେ ବୋଲେ ଫେର୍ ଅର୍ଡ଼ର ଦେମା। ଆଉ କହ ଏବେ। କହ, କହ। ହ୍ୟାଲୋ ଦୋସ୍ତ। ସେ ଡୋରେମନ୍ ବାଗି।
ନାଇଁ, ସେ ଯେନ୍ ଛୁଆମାନେ ଯେନ୍ କରସନ୍ ଦେଖିଛୁ?
ଆମେ ଏବେ ବାହାରି ଗଲୁନ ଭୀମାଶଙ୍କର। ବୋଲୋ ହର ହର ମହାଦେବ। ଯାଉ, ଆମର ବସ୍ ଟ୍ରାଭେଲର ହଉଛି ଏଇଟା। ଲୁକ୍।
ହାଏ।
ଏ ନାଇଁ ଦିଶବାର ତମକୁ।
ଗ୍ଲାସ୍ ମାନେ ଯାଅ।
भीमाशंकर के श्री चरणों में झूमता है संसार, बोलो जय जयकार, चल चला चल ओ भक्ता चल चला चल।
एक मेरा, एक होटल वाला का है, ये मामिना का है, ये मेरा, ये लेस तुम्हारा, ये मामिना का टोपी वाला।
कुछ भी।
ये मानस का।
ଖାଇବାର୍ ଲାଗି ଏଇଟା ଅଟକିଥିଲା ଟିକେ, ସ୍ନାକ୍ସ ବଗେରା। ଦେଖୁନ୍, ଭୀମାଶଙ୍କରର ରାସ୍ତାରେ କେତେ ଟ୍ରାଫିକ୍ ଜାମ୍ ହେଇଯାଇଛେ ପୁରା। ହେଥିର୍ଲାଗି ଅଧା ଦୂରୁ ଆମକୁ ଚାଲି ଚାଲି ଯିବାର୍ ଲାଗି ପଡୁଛେ। ଦେଖୁନ୍ ନଜାରା, ପୁରା ପାହାଡ଼ର ଭିତରେ ଅଛନ୍ ଶିବ ଭଗବାନ। ପାର୍କିଂ ହେତେ କରାହେଇଛେ ତାହା ବି। ଆମେ ଭୀମାଶଙ୍କର ପହଞ୍ଚି ଗଲୁ ନା, ଆରୁ ଇନୁ ପୁରା ଟ୍ରାଫିକ୍ ଜାମ୍ ହେଇଥିଲା, ତ ସେଥିର୍ଲାଗି ଆମେ ଅଧା ଦୂରୁ ହିଁ ଗାଡ଼ିକେ ରଖିକରି ଚାଲି ଚାଲି ଆସିବାର୍ ଲାଗି ପଡ଼ିଲା। ଯାଉ ଯିମା ଆମେ ମନ୍ଦିରକେ। ଏଇଟା ଭୀମାଶଙ୍କର ଆସିବାର ଆମର 2 ନମ୍ବର ଥର ହଉଛେ। ଫାର୍ଷ୍ଟ ଥର ଆସିଥିଲୁ, ବଟ୍ ବ୍ଲଗ୍ସ ବନେଇଥିଲି, ବାକି ଅପଲୋଡ଼ କରି ନାଇଁ ହେଲା ଟିକେ।
बहुत भीड़ है, बहुत भीड़ है।
उधर जाना है।
ବହୁତ ଭୀଡ଼। ଆକ୍ଚୁଆଲି ଏଇଟା ପାହାଡ଼ ଏରିଆ କି ନି, ହେଥିର୍ଲାଗି ଟିକେ ବାଦଲ କରିଛେ, ଭଲ ଲାଗୁଛେ। ନେକ୍ସଟ ଥର ଆମେ ଇନ ଥିଲା ନା? ଇନ ସେ ଚାଲତେ ଯାଇଥିଲା।
ଗାଡ଼ି ନେ ରଖାଥିଲା।
ଆମେ 4 ବଜେ ଆସିଥିଲା ଯେ ବେଶୀ କି ଇଟା ଥିଲା, ଖାଲି ଥିଲା।
ଲେମ୍ବୁ ପାନି ଲାଗିছে ଖରା ଲାଗି।
ଦୁକାନ ଦୁକାନ ବି ସବୁ ଅଛି।
ବନ୍ଦ ଅଛି ସବୁ ଆଜି, କେନ୍ତା ବନ୍ଦ ଅଛି?
ଆରେ ସିଆଡ଼େ ଖୋଲିଥିବେ।
ହଁ।
तीन बंदर हमारे घर के।
ହ୍ୟାଲୋ ଦୋସ୍ତ।
ଏଇଟା ଆମର କାଣା ବୋଟା?
ଆମେ ଏବେ ମନ୍ଦିରରେ ଲାଇନ୍ ଲମ୍ବିଛୁ। ଲାଇନ୍ ବହୁତ ଭିଡ଼ ଅଛେ। ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାନ ଲାଇନ୍ ଲମ୍ବାର, ନାଇଁ ସରବାର। ଆଉ ଇ କିନି ଏତେ ବେଲୁ ବକ୍ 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 ହଉଛେ, ତାକେ କାଁ ଲାଗୁଛେ ଯେ କିଜାନି, ଆଜି କାଣା ଖାଇ ପିଇ ଦେଇଛେ ଯେ କିଜାନି।
ହସି ହସି।
ଦେଖୁନ୍ ମା, କେନ୍ତା ଲାଗୁଛେ ମନ୍ଦିର ଆସିକରି?
ଭଲ ଲାଗୁଛେ, ମହାଦେବ ବାବା ଦର୍ଶନ।
ସବେ ଲାଇନ୍ ଲମ୍ବିଛେ, ଏଇଟା ଠିଆ ହେଇ ଦେଇଛନ୍ ସେ ଉପରେ।
ବାବା ଲାଗି ଗୋଲାପ ଫୁଲଟେ ଧରିକି ଆଇଛେ ମା, ଗୋଲାପ ଫୁଲଟେ ଆଣିକରି ଆଇଛେ।
ନାଇଁ ସୁମନ।
ଆମେ ଗୋଲାପ ଫୁଲଟେ ଧରିକରି ଆଇଛେ। ଆର୍ ଏଇଟା ଗୋଟେ।
ଆମରଟା ବି ଫୁଲ ଫୁଲା ଧରିଛନ୍ ସବୁ। ଦେଖୁନ୍ କେତେ ଭିଡ଼। ସିଆଡ଼େ ବି ବହୁତ
ବହୁତ ଭିଡ଼ ଅଛନ୍ ଆଜି।
ବହୁତ ଭିଡ଼ ଅଛନ୍ ଆଜି। ଆମେ ନେକ୍ସଟ ଟାଇମ୍ ଆସିଥିଲୁ ଯେ 10 ମିନିଟ୍ରେ ଦର୍ଶନ ହେଇଗଲା, ବହୁତ କମ୍ ଲୋକ ଥିଲେ।
भैया, कुछ तो दे दो, कुछ तो दे दो भैया।
ବାହାର କରିଥା, କାଁ ଦେବୁ ଯେ? ଟୁପି ଦେ। ପାନି ବର୍ଷା ବହୁତ ହଉଛେ ଇନ। ଆମର ଆରତି ଟାଇମ୍ ହେଇଯାଇଛେ ଯେ ସେଥିର୍ଲାଗି ବାହାରେ ରଖିଦେଇଛନ୍। ଦେଖୁନ୍, ଭୀମାଶଙ୍କର ରେ କେତେ ବର୍ଷା, ପାନି ପୁରା ଜାମ୍ ହେଇଗଲାନ।
ଆଇ ଭୋଲେ ବାବା ଆମେ ପୁରା ବର୍ଷା ଦି ଗୁଧେଇ ଦେଲେ ନ। ବର୍ଷା ବର୍ଷା ବୋଲୁଥିଲୁ, ବର୍ଷା ଗୁଧେଇ ଦେଲେ ନ।
ହେଇଗଲା।
3 ଘଣ୍ଟା ହେଲାନ ମନ୍ଦିର ଭିତରେ ଅଛୁ। ଆର୍ ଗଲା ଏଥିରେ ପ୍ରଶାସନ ଠିକ ନାଇଁ ନ। ଭିତରେ ଖାଲି ପଇସା ନେଇକରି ଗୋଟେ ସାଇଡରେ ରଖିଦଉଛି ନା, ଦୁଇ ଜଣ ଆସିକରି ଦର୍ଶନ କରିକି ଲାଇନରେ ଯାଉଛନ୍। ହେଲା, ସବୁ ମନ୍ଦିରରୁ ଏଇ ମନ୍ଦିର ହେଲା ପ୍ରଶାସନ ବହୁତ ଖରାପ।
ପଇସା ନେଇକରି ଖାଲି ପୂଜାପୂଜି କରଉଛନ୍। ସେଟା ଫେର୍ ଟିକେ ଅଧେ ନାଇଁ, 500 ଉପର ସବୁ। କେତେ ବର୍ଷା ହେଲାନ, ସବୁ ଦୌଡ଼ିବାଲେ ପଡ଼ବା, ସବୁ ଦୌଡ଼ିମୁ ଏବେ। ବହୁତ ବର୍ଷା ହଉଛି। ଭାଗ ଭାଗ ଭାଗ। ଆକ୍ଚୁଆଲି ଭୀମାଶଙ୍କର ରେ ବହୁତ ବର୍ଷା, ବର୍ଷାର ଲାଗି ପୁରା ସବୁ ପାନି ଜାମ୍ ହେଇଯାଇଛେ। ଆଉ ଇନୁ ଦେଖୁନ୍, ଷ୍ଟଲ୍ ମାନେ ବି ଅଛେ କିଣାକୁଣି କରବାର୍ ଲାଗି, ଖାଇବାର୍ ଲାଗି। ଆରେ ଏବେ ଟାଇମ୍ ହେଇଯାଇଛେ 3:30 ହେଇଗଲାନ। ଆମେ 3 ଘଣ୍ଟାନୁ ଲାଇନ୍ ଲମ୍ବିଥିଲୁ। ଏବେ କାଁ ଟିକେ ଯିମା ଖାଇଦେମା। ଆଉ ଗୋଟେ ହୋଟେଲ ଏଠି ଅଛି ବାଟେ, ଯେନ୍ଟା କି ଓଡ଼ିଶାର ଲୋକ ଚାଲି।
ଭିଡ଼ ରେ ବାବା।
ବହୁତ ଭିଡ଼।
ଭୀମାଶଙ୍କର ଏତେ ଭିଡ଼, ଗଲା ଥର ଆଇଥିଲା ବହୁତ ଖାଲି ଥିଲା।
ହଁ।
ସନ୍ଧ୍ୟା ବେଲେ ଆଇଥିଲା।
ଆମେ ଭାତଟା କିନି ଆକ୍ଚୁଆଲି ସେ ଓଡ଼ିଶାର ଯେନ୍ ଜଣେ ଅଛନ୍, ତ ସେମାନେ ହୋଟେଲଟେ ଖୋଲିଛନ୍ ବେଲେ ଓଡ଼ିଶାର ଥାଲି ପୁରା ମିଲସି, ତ ସେନୁ ଆମେ ଖାଇମୁ। ଇନୁ ସେ ଘଣ୍ଟେର ରାସ୍ତା ଅଛେ। ମୁଁ ହ୍ୱାଇଟଟା ପିନ୍ଧିକରି ଏଇଛେଁ ଫେର୍। ବାଦାମ ପୁଡ଼ା ଖାଉଛୁ ସବ୍। ଅଧା ଲୋକ ଅଛନ୍ ତେଲ ଦର୍ଶନ ନାଇଁ ସରବା ତେଲ ବେଲେ ତାଙ୍କୁ ୱେଟ୍ କରିଛୁ ଖାଇ ପିଇ କରି। ଧର ତ।
ଡିବ୍ରୁଗଡ଼ରେ କେନ ରହିଗଲେ?
ଭଲ ଲାଗୁଛେ, ଭୋକ କରୁଛେ, ସବୁ ଭଲ ଲାଗୁଛେ। କେନ୍ତା ଲାଗଲା? କେନ୍ତା ଲାଗଲା?
ଭଲ ଲାଗଲା। ଜୟ ମହାକାଳ।
ହେ ପ୍ୟାଣ୍ଟ କାଁ ହେଇଛି? ମୋର ବି ଏନ୍ତା ଅଛି। ସେ ମାଲ ଦେ।
हाँ बेटा, बाबा। नहीं खाएंगे हम, आप लोग खाओ। ଆକ୍ଚୁଆଲି ଏଇଟା ପୁରା ବର୍ଷା ହେଇଯାଇଥିଲା ତ କୁହୁଡ଼ି ପୁରା କରିଦେଇଛେ ବୋଲେ କେଦାରନାଥ ଭଳି ଲାଗୁଛେ ପୁରା।
ଏଇଟା ଗୋଟେ ମନ୍ଦିର।
ଆର୍ ଘୁଷବାର ହିମ୍ମତ ନେଇନ। ଆମେ ଟିକେ ବନେ ଦୂରେ ରହିଯାଇଛୁ, କାଁ ହେଲା ଯେ କି ସେ ଟ୍ରାଫିକ ଜାମ୍ର ଲାଗି ବୋଲି। ପୁରା ଏନ୍ତା ଥଣ୍ଡା ପବନ ଲାଗୁଛେ। କେଦାରନାଥ ବି ଯିମା, ଯିବା କେଦାରନାଥ।
ନେକ୍ସଟ ଥର ଯିମା।
ଯିମା। I Hope Kedar ବାବା ବୁଲାଲେ କେହେଲି ନାଇଁ ଯାଉଁ। ବାପା ତ ଯାଇକରି ଆସିଲେ ନ। ସେ ବ୍ଲଗ ବି ଆପଣ ମାନେ ନାଇଁ ଦେଖବାର୍ ତେଲ ବୋଲେ ଯାଇକରି ଦେଖୁନ୍। ଆଉ ଓ
ମସ୍ତ ରେ କୁହୁଡ଼ି। ଏଠି ପାହାଡ଼ ନା, ସେଥିର୍ ଲାଗି
ମସ୍ତ ଲାଗୁଛି ପୁରା।
ପାହାଡ଼।
ସେ ମୋନାଲି ହାଡ଼େ ସିମଲା ଆଡ଼େ ବାଇ ଲାଗୁଛେ। ମସ୍ତ। ବସବାର୍ ଲାଗି ଜାଗା ଅଛେ ତ ସେନକେ ଯାଉଛୁ, କାଁ କି ବର୍ଷା ଏଇଟା ହେଇ ବସଲା। ଦେଖୁନ୍ ସିନ୍, ଓ ମାଇ ଗଡ୍, ବହୁତ ଭଲ ଲାଗୁଛେ। ନେ ଚଷମା, ବହୁତ ଭଲ ଲାଗୁଛେ। ଇଆଡ଼େ ହୋଟେଲ ମାନେ ବି ଅଛି, ହୋମ ଷ୍ଟେ ହୋଟେଲ। ଆସିଲା ବେଲେ କହିଥିଲୁ କି ବର୍ଷା ହଉ, ଯେନ୍ଟା କି ଖରା ନାଇଁ ଲାଗୁ ବୋଲିକରି। ଭଗବାନ ଆମର କଥା ଶୁନି ନେଲେ। Thank you ଭଗବାନ, thank you, thank you so much.
ମସ୍ତ ଲାଗୁଛି ବାକି।
ବହୁତ ବଢ଼ିଆ ଲାଗୁଛେ।
କେଦାରନାଥରେ ଏନ୍ତା ଲାଗୁଥିଲା ନା?
ଜୟ ବାବା।
କେଦାରନାଥରେ ଏନ୍ତା ଲାଗୁଥିଲା ନା?
ହଁ।
କେଦାରନାଥରେ ବି ଏନ୍ତା ନା ପୁରା ରାସ୍ତା ଜାମ୍ ହେ, ସେଥିର୍ଲାଗି ଗାଡ଼ି ଆମର ସିଆଡ଼େ ଅଛେ ବୋଲେ ହାଡ଼େ ଯାଉଛୁ।
ବାପରେ ବାପ, ବର୍ଷା ଯେନ୍ତା ସବେ ଭିଜି ଗଲେନ। ପୁରା ତ ହ୍ୱାଇଟ୍ ହେଇছে, କ୍ୟାମେରାରେ ଟିକେ ଜଣା ପଡୁଛେ, ବଟ୍ ଦେଖିଲେ ତ ପୁରା କୁହୁଡ଼ି ଢାପି ଦେଇଛେ।
କୁହୁଡ଼ି ହେଇଗଲେ ତ ଯାଇ ନା ହୁଏ। କୁହୁଡ଼ି ହେଲେ ଗାଡ଼ି କେନା ଚଲାବେ?
ଦେଖ, ଦିଶବାର ବି ନାହିଁ।
ଏ ଭଞ୍ଜା, ତମେ ଭାତ ନି ଖାଅ କାଁ ଯେ?
ଆମେ ଆସିକରି ହୋଟେଲ ନିକେ ପହଞ୍ଚି ଗଲୁନ, ଘଣ୍ଟେ ଲାଗିଗଲା। ଆମେ ଖାଇମୁ ଏବେ। ତ ଏଇଟା ଦେଖୁନ୍, ଏଇଟା ହଉଛେ ଓଡ଼ିଶାର ଗୋଟେ ଜଣେକର ହୋଟେଲ। ଆପଣମାନେ ବି ଯଦି ଭୀମାଶଙ୍କର ଆପଣମାନେ ଯିବେ ବେଲେ ଏଇ ରାସ୍ତାରେ ହିଁ ପଡ଼୍ସି। ହୋଟେଲର ନାଁ ହଉଛେ ୟୁ ଗଙ୍ଗା ସାଗର। ତ ଆପଣମାନେ ଆସିବେ, ଇନୁ ଓଡ଼ିଶାର ବହୁତ ଭଲ ଖାନା ମିଲ୍ସି। ଆମେ ନେକ୍ସଟ ଟାଇମ୍ ଖାଇଥିଲୁ ବେଲେ ସେଥିର୍ଲାଗି ଇ ଥର ବି ଖାଉଛୁ।
ତୋର ଗୋଡ଼ କେ ଦେଖାରି ଏନ୍ତା ଗତି ମାନେ ଅଛି।
ମୋର୍ ଗୋଡ଼ ଏନ୍ତା ଏଇଟା କାଦୋ ବହୁତ ହେଇଥିଲା ନା ସେନୁ ବର୍ଷାର ଲାଗି, ସେଥିର୍ ଲାଗି।
ଆମେ 4 ଘଣ୍ଟା ଲାଇନରେ ଲମ୍ବୁ ଦବ।
ହଏ, କହି ସାରିଲି ନା।
ମିଳିଲ ଏ ପାଖେ ଥିଲା ହେଇଟା ପଳେଇଲେ ଭଞ୍ଜା ଯୋଉ ରାଟା ଯିବା, ସେ ଦୁଇ ନମ୍ବରଟା ଖାଲି ନାଇଁ ଯିବା।
ଦେଖୁନ୍ ଖାନା। ଯାଉଁ ଖାଇମା ଯାଉଁ।
ଆଉ
ସବୁ ହୋସ୍ ଉଡ଼ିଗଲାନ ସମସ୍ତଙ୍କର, ବର୍ଷାରେ ସବୁ ଭିଜିଗଲେ।
ଓମକାରେଶ୍ୱର ଆଡ଼େ ଯାଇଥିଲା ହେଲା, କେଦାରନାଥ ଯାଇଛେ।
ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଏବେ ଉଠିଗଲିନ। ଆଜି ଫେର୍ ନେକ୍ସଟ ଅଲଗା କେନ୍କେ ଯିମା ବୁଲବାର୍ ଲାଗି, ମନ୍ଦିର ଦର୍ଶନ କରବାର୍ ଲାଗି, କେନ୍କେ ଯେ କହେମି। ମୁଇଁ ଏବେ ବ୍ରସ୍ କରବାର୍ ଲାଗି ଆସିଛି। ଆଉ ଝୁମରା, ଓ ମାଇ ଗଡ୍, ବହୁତ ଲାଗୁଛେ, ଲେକିନ୍ ତାପରେ ଯିବାର୍ ଲାଗି ପଡ଼ବା। ହ୍ୟାଲୋ, ଆମେ ଆସିକରି ଏବେ ପହଞ୍ଚି ଗଲୁନ। ଟିକେ ଦୂର ହେଲାନ ଆମର ଆସିବାର ଶିରିଡ଼ିରୁ। ଆମେ ଆଜି ଯାଉଛୁ ନାସିକ, ଯେନ୍ଟାକି ଜ୍ୟୋତିର୍ଲିଙ୍ଗ ହଉଛେ ତ୍ର୍ୟମ୍ବକେଶ୍ୱର। ଆଉ ଗୋଟେ ଅଛେ ଦେବୀ ମନ୍ଦିରଟେ ଅଛେ, ସେଟା ହଁ ନାଁଟେ ସୋର୍ ନାଇଁ ହେବାର୍, ସେନ୍କେ ବି ଯିମୁ। ଆଉ ଏବେ ଷ୍ଟପେଜ ପଡ଼ିଛେ ଗୋଟେ ହୋଟେଲନୁ। ହେଲେ ଆପଣମାନେ ଯଦି ଗାଡ଼ି ଏଇଟା କରିବେ ବେଲେ ତାକର ହିସାବେ ଷ୍ଟପେଜ ମାନେ ଥିସି, ତ ସେନୁ ଅଟକାସନ୍। ଆଉ ବହୁତ ଟାଇମ୍ ଅଛେ ତାଲି ଯିବାଲେ। ଆର୍ ବହୁତ ଖରା ହଉଛେ ଇନୁ ବହୁତ। ଓ ଚଷମା ପିନ୍ଧିଦେଲା ବେଲେ କିଛି ନାଇଁ ଲାଗ୍ବା, ବହୁତ ଖରା ହଉଛେ। କାଁ ଟିକେ ପିମା ଯାଉଁ ଥମ୍ସଅପ୍।
ଏ ଆଇସ୍କ୍ରିମ୍ ତମେ ଖାଇବ କାଁ? ଏନ୍ତାଟା ନେବ କେନ୍ତାଟା?
ଓ, କାଁ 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 ଚୁରଉଛ? ଆମେ ତ୍ର୍ୟମ୍ବକେଶ୍ୱର ପହଞ୍ଚି ଗଲୁନ। ଭିଉ ଦେଖୁନ୍, ପାହାଡ଼। ତ୍ର୍ୟମ୍ବକେଶ୍ୱର ବାବା କି ଜୟ, କମେଣ୍ଟରେ କହିବେ। ବହୁତ ଭଲ ପାହାଡ଼ର ସିନ୍ ମାନେ ଅଛେ। ମୁଇଁ କେନ୍ତା ଦିଶେ, ମତେ କିଛି ଚଷମାର ଲାଗି କିଛି ଜଣା ନାଇଁ ପଡ଼ବାର୍। ଖରା ହଉଛେ, ବଟ୍ ବେଶୀ ଖରା ନାଇଁ ନ, ଟିକେ ବାଦଲ ବାଦଲ ଅଛେ। ମନ୍ଦିର ତ୍ର୍ୟମ୍ବକେଶ୍ୱର ଆପଣମାନେ କିଏ ଆସିଛନ୍ ବେଲେ କହିବେ। ତ୍ର୍ୟମ୍ବକେଶ୍ୱର ମନ୍ଦିର ରହୁଛେ ନାସିକରେ। ଇତାର ପରେ ଆମକୁ ଗୋଟେ ଦେବୀ ମନ୍ଦିର ଯିବାର ଅଛେ, ସେଟା ଆମକୁ 3.5 ଘଣ୍ଟା ଲାଗିଯିବା ସେନକେ ପହଞ୍ଚୁନ୍ ପହଞ୍ଚୁନ୍, ବହୁତ ଦୂର ଅଛେ। ତ ଇନୁ ଫଟାଫଟ ଦର୍ଶନ କରି କରି ଯିମା। ଇନୁ ବି ବହୁତ ସାରା ଷ୍ଟଲ୍ ମାନେ, ଦୁକାନ ମାନେ ବହୁତ ଅଛି, ଯାହାକି ସପିଂ କରିବାର ଥିବା। ନେକ୍ସଟ ଥର ଆମେ ଯେନ୍ ଆସିଥିଲୁ ନାସିକକେ, ନାସିକରେ ଆମେ ରାତି ରହି ଯାଇଥିଲୁ ଆରୁ ଫେର୍ ଆମେ ଯାଇଥିଲୁ ମୁମ୍ବାଇ ଯାଇଥିଲୁ। ବଟ୍ ଏଥର ମୁମ୍ବାଇ ନାଇଁ ଯିବାର, କାହିଁକି ଖରାରେ ମୁମ୍ବାଇ ବହୁତ ଇଟା ଲାଗ୍ସି। ସତେ ସତେ ବହୁତ ଇଟା ଲାଗ୍ସି, ମାନେ ଶୀତ ମାସେ ବି ବହୁତ ଗରମ ଲାଗ୍ସି, ତ ଖରା ମାସେ କାଁ ଲାଗ୍ବା। ଦୁକାନ ମାନେ ଲାଗିଛି, ଆଗକେ ଆର୍ ଦୁକାନ ମାନେ ବି ଅଛେ। ଏଇଟା ଏତେ କି ତ୍ର୍ୟମ୍ବକେଶ୍ୱର ମନ୍ଦିରରେ ଛି ନାଇଁ ଦିଅନ୍, ପାଖକେ ଯାଇ ନାଇଁ ଦିଅନ୍, ଟିକେ ଦୂରୁ ହିଁ ଦେଖବାର୍ ଲାଗି ମିଲସି। ଏନ୍ତା ମିରର ଲାଗିଥିସି, ତ ସେନ ଦେଖବ। ଆସିଥିଲା। ଆମର ଭୀମାଶଙ୍କର ଗଲା ଏଲା ବେଲେ ବି ବର୍ଷା ହେଲା, ଏବେ ଇନ ବି ତ୍ର୍ୟମ୍ବକେଶ୍ୱରରେ ବି ବର୍ଷା ହଉଛେ। ଏବେ ଆମକୁ ନା ବହୁତ ଭୋକ କରୁଥିଲା, ତ ଆମେ ଏବେ ହୋଟେଲ ଗୁଟେରେ ଡ୍ରାଇଭର ଷ୍ଟପେଜ କରିଛେ, ତ ଆମେ ଖାନା ଖାଇମୁ। ଆଉ ଇତାର ପରେ ଆମେ ସପ୍ତଶୃଙ୍ଗୀ ମନ୍ଦିର, ଦେବୀ ମନ୍ଦିର ଯିମୁ, ଯେନ୍ଟା କି ମୁଇଁ ଆପଣମାନଙ୍କୁ କହିଥିଲି। ଆଉ ସେଥିର୍ ହିଷ୍ଟ୍ରି ବାବଦରେ ମୋର୍ ମାମା, ମାନସ ମାମା କହିବେ। ବଟ୍ ଏବେ ନାଇଁ, ଇନୁ ନାଇଁ ଶୁଭେ, ଟିକେ ହାଡ଼େ ହେତ୍କି ଗଲେ
ବାହାରକେ ଗଲେ ଖାଏମା।
ବାହାରକେ ଗଲେ ଇନୁ କଥାବାର୍ତ୍ତାରେ କି ନାଇଁ ଶୁଭେ ଠିକ୍ ସେ। ବେଲେ ବାହାରକେ ଯାଉ ଆରୁ ଆମର କାଣା ଖାନା ଅର୍ଡର ଦିଆ ହେଇଛେ।
ଖାଇଦିଅ, ରୁଟି ପରଟା ଟିକେ ଭଲ ଲାଗ୍ବା।
ଆମେ ଏବେ ସପ୍ତଶୃଙ୍ଗୀ ମନ୍ଦିର ପହଞ୍ଚି ଗଲୁ ନା, ବର୍ଷା ବହୁତ ହଉଛେ, ବହୁତ ଟାଇମ୍ ଲାଗିଗଲା ଆମକୁ। ସେନୁ ଲେଟ୍ ହେଇଗଲା, ତ ଇଆଡ଼େ ବି ଲେଟ୍ ହେଇଗଲା ସବୁ କିଛି। ବର୍ଷା ହଉଛି, ପାରୁଥିବେ। ଖାଲି ଏତେ କି ରୂପେନୁ ଯାଏସନ୍ ଉପରକେ, ପାହାଡ଼ ଉପରେ ମା ଅଛନ୍, ସପ୍ତଶୃଙ୍ଗୀ ମା, ତ ବନ୍ଦ ନାଇଁ ହେଇଥାଉ ଏତେ ଖାଲି।
ଶହେ କେତେ ଟଙ୍କା?
ଦର୍ଶନ ବହୁତ ଭଲସେ କଲୁ। ଆଉ ମୁଇଁ ଟିକେ ଯେନ୍ ଆପଣଙ୍କୁ ହେଟା ଲୁକେଇ କରି ଟିକେ ଭିଡ଼ିଓ ବନାଲି, ତାପରେ ମୋବାଇଲ ବନ୍ଦ ବନ୍ଦ କହିଲେ। ଆଉ ଇନୁ ସପିଂ କରବାର୍ ଲାଗି ବହୁତ ସାରା ଅଛେ, ଖାଇବାର୍ ଲାଗି ବି ଅଛେ, ସବୁ କିଛି ଅଛେ। ସବୁ କିଛି ଅଛି। ଆଉ ଆମକୁ ଶିରଡ଼ି ଫେର୍ ଫିରବାର ଅଛେ, ତ ବହୁତ ଟାଇମ୍ ଅଛେ ଯିବାର୍ ଲାଗି। ବାଟେ କାଣା ଖାଇକରି ଯିମୁ ବାଗି ଲାଗୁଛେ। 12, ଏବେ ତ ଟାଇମ୍ 8:30 ହେଇଗଲାନ, ତ 12, 1 ବାଜିପାରେ। 1 ବଜେ ଯିମୁ। 1 ନା ବାଜେ?
ରାସ୍ତା ଅଲଗା ରାସ୍ତା ଏଇଟା। 120 କିଲୋମିଟର ଅଛି।
ଓ, 120 ଅଛି। 12 ବଜେ, 12 ବଜେ ପହଞ୍ଚିଯିବୁ।
12 କି 11 ଭିତରେ।
ଆଉ ଆମର ଟ୍ରାଭେଲିଂ ବହୁତ ସରିଗଲା। କାଲି ଆମେ ଶିରଡ଼ିରେ ଦିନ ସାରା ରହେମୁ, ତାପରେ 9 ବଜେ ଆମର 12 ବଜେ ଟ୍ରେନ୍ ଅଛେ, ତାପରେ ଫେର୍ ପଲାମୁ। ହଁ, କାଲି ଥିମ୍ ପାର୍କ ଯିମୁ, ଆଉ ତାପରେ ପରଦିନ ଘର। ବହୁତ ବୁଲାବୁଲି ହେଇଗଲା। ଆଉ ଟ୍ରାଭେଲିଂ ଆକ୍ଚୁଆଲି ଆମର 8 ଦିନର ପ୍ରୋଗ୍ରାମ୍ ଥିଲା, ହେଲେ ସେଥିର୍ଲାଗି ବୋଲି ବେଶିକି ଆମେ ଗାଡ଼ିରେ ହିଁ ଟ୍ରାଭେଲ୍ କରବାର୍ ଲାଗି ପଡ଼ଲା, ରେଷ୍ଟ ନେବାର୍ ଟାଇମ୍ ନାଇଁ ମିଲଲା। ନେକ୍ସଟ ଥର ଆମେ 15 ଦିନ କରସୁଁ ବେଲେ ଠିକ୍ ହେସି।